ବ୍ରହ୍ମାଣୀ ଗୋତମରା କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗୋତମରା ଗ୍ରାମ ପଞ୍ଚାୟତରେ ଦ୍ୱିତୀୟ ମା ବ୍ରାହ୍ମଣୀ ଗୋତମରା କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ବିଧାୟକ ରଜନୀକାନ୍ତ ସିଂହ ଯୋଗ ଦେଇଥିବା ବେଳେ
ତ ଆପଣଙ୍କର କ'ଣ ତ୍ରୁଟି ଥିଲା ଯାହାକି ଆପଣ ଲୁଜିଂ ହେଲେ ପ୍ରଥମ ଫର୍ମାଟ୍ ମ୍ୟାଚ୍?
ସାମାନ୍ୟ ଆମର ବ୍ୟାଟିଂରେ ତ୍ରୁଟି ଥିଲା, ସେଥିପାଇଁ ଆମେ ଚେଜିଂ କରିପାରିଲୁନି।
ଆଉ ବୋଧହୁଏ ମୋର ଯାହା ଅନୁମାନ, ରାଜା ଯେହେତୁ ଭଲ ଷ୍ଟ୍ରାଇକର ବ୍ୟାଟ୍ସମ୍ୟାନ୍, ତାକୁ ଓପନିଂ କ'ଣ ପାଇଁ ଛଡ଼ା ହେଉନି?
ନାଇଁ, ଓପନିଂ କରିବାର ପିଲା ଅଛନ୍ତି, କିନ୍ତୁ ସେ ଫିନିଶ୍ କରିବାରେ କେମିତି ଭଲ ପିଲା, ସେଥିପାଇଁ ଆମେ ତାକୁ ଲାଷ୍ଟରେ ରଖିଥିଲୁ ଆଉ।
सो thank you. तो फिनिश बैट्समैन जडेजा जैसा भारत की खिलाड़ी है। Thank you. सो ବର୍ତ୍ତମାନ ଟସ୍ କାର୍ଯ୍ୟକ୍ରମ କରିଛି।
ଆପଣଙ୍କର ଯେଉଁ ଅଛି ଏବେ, ଯେତେବେଳେ ଆପଣ ଟସ୍ ଜିତିକି ନେଲେ, ଡିସିସନ୍ ନେଲେ, କ'ଣ ଏବେ ଆପଣ ପ୍ଲାନିଂ ଅଛି?
ବର୍ତ୍ତମାନ ଆମ ତିନିଟା ପ୍ଲେୟାର ଚେଞ୍ଜ କରିବାର ଅଛି। ଚେଜିଂ ଦେଖିବୁ ପୁଣି କ'ଣ ହେଉଛି ଆଉ ମ୍ୟାଚ୍ ତ ଜିତିବା ପାଇଁ ଚେଷ୍ଟା ନିହାତି କରିବୁ।
ଥିଲା 111 ରନ୍ର ଟାର୍ଗେଟ। ତଥାପି ଏଇ ସାର୍, ହାଉ ମେନି ଓଭର? 8 ଓଭର ବିଶିଷ୍ଟ। ତ କ'ଣ ରହିଛି ଟାର୍ଗେଟ ତଥାପି ପୁଣି?
8 ଓଭର 80-90 ରନ୍ ଟାର୍ଗେଟ୍ ଦେବାକୁ ଚାହିଁବୁ ଆମେ।
ଆଉ ପୂର୍ବ ପ୍ଲେୟାର କିଛି ବର୍ତ୍ତମାନ ପାଇଁ ପରିବର୍ତ୍ତନ ନା ସେ ସେମ୍ ପ୍ଲେୟାର?
Same player.
ଆଉ କେମିତି ଏଠି ସପୋର୍ଟ ଅଛି ଆପଣଙ୍କୁ ଅଡ଼ିଏନ୍ସ?
ବହୁତ ସପୋର୍ଟ ଅଛି, ବହୁତ ସପୋର୍ଟ ଅଛି।
Thank you. ଆଉ ପିଚ୍ ଏକଦମ
ବଢ଼ିଆ ଅଛି।
ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିଜୟ ନାଥ, ଜିଲ୍ଲା ପରିଷଦ ଗୋପାଳ ନାଏକ, ବ୍ଲକ ପର୍ଯ୍ୟବେକ୍ଷକ ସୁବାଷ ଚନ୍ଦ୍ର ପଟ୍ଟନାୟକ, ବଅଁରପାଳ ପଞ୍ଚାୟତ ସରପଞ୍ଚ, ଗୋତମରା ସରପଞ୍ଚ, ଯୁବନେତା ଅରୁଣାଭ ସିଂହ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁର୍ନାମେଣ୍ଟଟି 19 ନଭେମ୍ବରରୁ ଆରମ୍ଭ ହୋଇଥିବା ବେଳେ ଏଥିରେ 16ଟି ଦଳ ଯୋଗ ଦେଇଥିଲେ। ପ୍ରଥମ ଲିଗ୍ ମ୍ୟାଚ୍ ସିଙ୍ଗଡା ଓ ଦେଉଳବେଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଶେଷରେ ଫାଇନାଲ ପ୍ରତିଯୋଗୀ ଭାବେ ବଉଳିଗଡ଼ ଓ ପରଙ୍ଗ ମଧ୍ୟରେ ତିନି ଟିକିଆ ଅନୁଷ୍ଠିତ ହେବାର ଥିଲା। ପ୍ରଥମ ମ୍ୟାଚ୍ ବଉଳିଗଡ଼ ଟଚ ଜିତି ବ୍ୟାଟିଂ କରି 12 ଓଭରରେ 110 ରନ୍ ସଂଗ୍ରହ କରିଥିଲା। ଜବାବରେ ପରଙ୍ଗ 92ରେ ସମସ୍ତ ୱିକେଟ୍ ହରାଇ ପରାଜିତ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ପରଙ୍ଗ ଟଚ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ବଉଳିଗଡ଼ 8 ଓଭରରେ 6 ୱିକେଟ୍ ହରାଇ 88 ରନ୍ ସଂଗ୍ରହ କରିଥିଲା। ଜବାବରେ ପରଙ୍ଗ 5 ୱିକେଟ୍ ହରାଇ 78 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। ମୁଖ୍ୟ ଅତିଥି ମହେନ୍ଦ୍ର ବସ୍ତିଆ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିବା ବେଳେ ବିଜେତା ବଉଳିଗଡ଼ ଦଳକୁ ବିଧାୟକ ରଜନୀକାନ୍ତ ସିଂହ ପୁରସ୍କୃତ କରିଥିଲେ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କାହାକୁ ଶ୍ରେୟ ଦେବେ ଏଇ ଟୁର୍ନାମେଣ୍ଟ ଜିତିବାରେ?
ଏଇ ଟୁର୍ନାମେଣ୍ଟ ଜିତିବା ପାଇଁ ରତିକୁ ମୁଁ ଫାଷ୍ଟ କହିବି। ରତି ଯୋଗୁଁ ଆମେ ମ୍ୟାଚ୍ଟି ଜିତି ପାରିଛୁ। ରତି ବହୁତ ଭଲ ଖେଳିଛି।
କ'ଣ କହିବା ପାଇଁ ଚାହିଁବେ ଆଜି ଯେଉଁ ଜିତିଛନ୍ତି?
ଆମ ବ୍ୟାଟ୍ସମ୍ୟାନ୍ ଭଲ ଖେଳିଥିବାରୁ, ଆମ ବୋଲର ବ୍ୟାଟ୍ସମ୍ୟାନ୍ ଅପେକ୍ଷା ଅଧିକା ମାପିଚୁପି ବୋଲିଂ କରିଥିବାରୁ, ଭଲ ବୋଲିଂ କରିଥିବାରୁ ମ୍ୟାଚ୍ ଆଜି ୱିନ୍ କରିଛୁ।
ରାଜୀବ ଲୋଚନ ନନ୍ଦ।
ଟୁର୍ନାମେଣ୍ଟ ପୁରା ଭଲ ଭାବେ ଖେଳିଥିଲେ, କ'ଣ କାରଣ ରହିଲା ଯେ ମ୍ୟାଚ୍ଟି ହାରିଗଲେ?
ପିଲା ତ ଭଲ ଟୁର୍ନାମେଣ୍ଟ ସାରା ଖେଳିଛନ୍ତି, ବଟ୍ ଆଜି ଟିକେ ବୋଲିଂ ଖରାପ କଲୁ। ବ୍ୟାଟିଂ ତ ସେମିତି ଆଭରେଜ୍ ଆମର ଥିଲା ସବୁ ମ୍ୟାଚ୍ରେ। ବୋଲିଂ ଆଜି ଟିକେ ଅଧିକା ରନ୍ ଦେଇଦେଲେ, ସେଇଥିପାଇଁ ସ୍କୋରଟା କଭର୍ ଅପ୍ ହେଇପାରିଲାନି।
ବିପରୀତ ପକ୍ଷରୁ କ'ଣ ଭଲ ଥିଲା ଯେ ଆପଣ ମାନେ ଲକ୍ଷ୍ୟ ପୂରଣ କରିପାରିଲେନି?
ଆଜି ଆମ ଖେଳ ଅନୁସାରେ ତ ଏଗନେଷ୍ଟ ଟିମ୍ ବହୁତ ଭଲ ଖେଳିଛନ୍ତି, ତ ସେଇଥିପାଇଁ ସେ ଚାମ୍ପିୟନ୍ ବି ହେଲେ। ବଟ୍ ଛୋଟ ଛୋଟ ଭୁଲ ପାଇଁ ଆମେ ମ୍ୟାଚ୍ଟା ହାରିଗଲୁ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ଆମର ମା ବ୍ରହ୍ମାଣୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଦ୍ୱିତୀୟ ଗୋତମରା କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହା 8 ଦିନ ଧରି ଚାଲିଥିଲା ଏବଂ 16ଟି ଟିମ୍କୁ ନେଇକି ଲିଗ୍ ମ୍ୟାଚ୍ ଖେଳି ଆଜି ପରଙ୍ଗ ଏବଂ ବଉଳିଗଡ଼ ମଧ୍ୟରେ ଗ୍ରାଣ୍ଡ ଫାଇନାଲ୍ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ବଉଳିଗଡ଼ ବିଜୟ ଲାଭ କରିଛନ୍ତି ଏବଂ ପରଙ୍ଗ ରନର୍ସ ଅପ୍ ହୋଇଛନ୍ତି। ପ୍ରତ୍ୟେକ ବର୍ଷ ଆମର ଏଇ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରାଯାଏ ଏବଂ ମଝିରେ ଆମର ଗାଁର 10-12ଟି ଟିମ୍କୁ ନେଇକି ଆମର ଗୋତମରା ପ୍ରିମିୟର ଲିଗ୍ ବି ମଧ୍ୟ ଅନୁଷ୍ଠିତ କରାଯାଉଅଛି। ଏବଂ ନିରନ୍ତର 60 ବର୍ଷ ହେଲାଣି ମା ବ୍ରହ୍ମାଣୀ କ୍ରିକେଟ କ୍ଲବ୍ ଆନୁକୂଲ୍ୟରେ ଆମର ଏଇ ପଡ଼ିଆରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ମାନେ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ କରାଯାଉଅଛି, ଯାହାକି ଅଦ୍ୱୈତ ପ୍ରସାଦ ସିଂ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ନାଁରେ ନାମିତ କରାଯାଇଛି। ଏବଂ ଚଳିତ ବର୍ଷ 11ତମ ଅଧ୍ୟାୟ AP Singh କ୍ରିକେଟ memorial ଟୁର୍ନାମେଣ୍ଟ ଆଗାମୀ ଦିନରେ ଅନୁଷ୍ଠିତ ହେବ। ତ ଏ ଗୋଟେ ପ୍ଲାଟଫର୍ମ, ଲୁକାୟିତ ହେଉଥିବା ପ୍ରତିଭା ଏବଂ ଖେଳ କ୍ରୀଡ଼ାର ପ୍ରତିଭାକୁ ଉଜାଗର କରିବା ପାଇଁ ଆମେ ଗୋଟେ ପ୍ଲାଟଫର୍ମ ଏବଂ ତାଙ୍କୁ ତାଙ୍କର କଳାକୁ ପ୍ରଦର୍ଶନ କରିବା ପାଇଁ, ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଆମେ ଚେଷ୍ଟିତ ଅଛୁ। ଏବଂ ମୁଁ ଆଶା କରିବି ପିଲାମାନେ ଏଠାରେ ଏନକରେଜ୍ ହେଇକି ଅଧିକ ପ୍ରାକ୍ଟିସ୍ କରିକି ଷ୍ଟେଟ୍ ଏବଂ ନ୍ୟାସନାଲକୁ ରିପ୍ରେଜେଣ୍ଟ କରିବେ ଆଗାମୀ ଦିନରେ। ଏବଂ ଏହି ନିମନ୍ତେ ମୁଁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହୁଁଛି।